ମୋ ନାଁ ସାଗର ବେଉରା, ୱାର୍ଡ ନମ୍ବର 56 କଂଗ୍ରେସ ସଭାପତି ଅଛି। ସମସ୍ୟା ଆମେ ଦୁଇ ଗୋଟି ସମସ୍ୟା ଉପରେ ଦାବିପତ୍ର ଦେଇଛୁ। ଗୋଟେ ହେଲା ଆମର 56 ୱାର୍ଡର ସୁଭଦ୍ରାପୁର ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 2008 ମସିହାରେ ସେ ଘର ଭାଙ୍ଗିଯିବାରୁ ତାକୁ କାଜିପାଟଣା କୁଆଖାଇ ନଦୀ ବନ୍ଧ କରକୁ ସ୍ଥାନାନ୍ତରିତ କରାଇ 5 ଏକର ଜାଗାରେ ଗୋଟେ ବଡ଼ ପ୍ରକଳ୍ପ, ବଡ଼ ମେଡିକାଲ 24 ଘଣ୍ଟା ହେବା ପାଇଁ ପ୍ଲାନରେ ସେଠି କରାହେଇଥିଲା। ତ ଏବେ କିଛି 6 ମାସ ବର୍ଷେ ଭିତରେ ପାଞ୍ଚ ପାଞ୍ଚଟି ରେଡିମିକ୍ସ କମ୍ପାନୀ ଚାରିପଟ ଯାକ ଘେରି ରେଡିମିକ୍ସ କମ୍ପାନୀ କରି ଯିବା ଆସିବା, ଗାଡ଼ି ଯିବା ଆସିବାରେ ଧୂଳି ଉଡ଼ିକି ସେ ବାୟୁମଣ୍ଡଳ ପୁରା ଦୂଷିତ କରିଦେଇଛନ୍ତି। ଲୋକ ଭଲ ହେବା ଜାଗାରେ ରୋଗୀ ସେଠୁ ରୋଗ ନେଇକିରି ଯାଉଛନ୍ତି। ତ ଆମର ଦାବିପତ୍ର ରହିଛି କି ତୁରନ୍ତ ସେଟାକୁ ଇନକ୍ୱାରି କରାଯାଇ ସେ ରେଡିମିକ୍ସ କମ୍ପାନୀକି ତୁରନ୍ତ ଉଠାଯାଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନର ତୀବ୍ରତର ହେବ। ଏବଂ ଦ୍ୱିତୀୟ ଦାବି ହେଲା, ଏବେ 6 ଦିନ ତଳେ ଗୋପାଳପୁର ବାଲିକୁଦା ଓଭରବ୍ରିଜ ଦେଇ ଯେଉଁ ଭାରି ଯାନ ଡାଇଭର୍ଟ କରିକି ବାରଙ୍ଗପଟେ ଛଡ଼ା ହେଉଛି, 6 ଦିନ ତଳେ ଗୋଟେ ନାବାଳକର ମୃତ୍ୟୁ ଘଟିଛି ହାଇୱା ଚଢ଼େଇକିରି କାଜିପାଟଣା ଛକ ଉପରେ। ସେ ଦାବି ପତ୍ର ଆମେ ଦେଇଛୁ କି ତୁରନ୍ତ ଯେ ପର୍ଯ୍ୟନ୍ତ ଡବଲ ଲୋଡ ନ ହୋଇଛି, ତ ବର୍ତ୍ତମାନ ଭାରି ଯାନ ସେପଟେ ସକାଳୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଉ, ନୋ ଏଣ୍ଟ୍ରି କରାଯାଉ।